ଆଜି ମହିଳା ହକି ବିଶ୍ୱକପ୍ରେ ଭାରତ-ଇଂଲଣ୍ଡ ମଧ୍ୟରେ ମୁକାବିଲା ହେବ। ନେଦରଲ୍ୟାଣ୍ଡସ୍ ଏବଂ ସ୍ପେନ୍ରେ ଚାଲିଥିବା ଏଫ୍ଆଇଏଚ୍ ମହିଳା ହକି ବିଶ୍ୱକପ୍ 15ତମ ସଂସ୍କରଣରେ ଭାରତ ରବିବାର ପ୍ରଥମ ମ୍ୟାଚ୍ ଇଂଲଣ୍ଡ ବିପକ୍ଷରେ ଖେଳି ଅଭିଯାନ ଆରମ୍ଭ କରିବ। ଗ୍ରୁପ୍ ବିରେ ସ୍ଥାନ ପାଇଥିବା ଭାରତ ଆମଷ୍ଟେଲଭିନ୍ରେ ଇଂଲଣ୍ଡ ବିପକ୍ଷରେ ଖେଳିବ। ଟୋକିଓ ଅଲିମ୍ପିକ୍ସରେ ତୃତୀୟ ସ୍ଥାନ ପାଇଁ ମ୍ୟାଚ୍ରେ ଭାରତ ଗ୍ରେଟ୍ ବ୍ରିଟେନ୍ ନିକଟରୁ ପରାଜିତ ହେବା ସହିତ ଐତିହାସିକ କାଂସ୍ୟ ପଦକରୁ ବି ବଞ୍ଚିତ ହୋଇଥିଲା। ଉକ୍ତ ପରାଜୟର ପ୍ରତିଶୋଧ ନେବା ନେଇ ଭାରତ ନିକଟରେ ଏକ ବଡ଼ ସୁଯୋଗ ରହିଛି। ଟୋକିଓ ଅଲିମ୍ପିକ୍ସ ପରେ ଭାରତ ଏଫ୍ଆଇଏଚ୍ ମହିଳା ହକି ପ୍ରୋ ଲିଗ୍ରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲା। ମହିଳା ହକି ବିଶ୍ୱକପ୍ରେ ଭାରତ 1974 ପ୍ରଥମ ସଂସ୍କରଣରେ ଚତୁର୍ଥ ସ୍ଥାନ ଏପର୍ଯ୍ୟନ୍ତ ଶ୍ରେଷ୍ଠ ପ୍ରଦର୍ଶନ କରିଛି। ସବିତା ପୁନିଆଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ନିକଟରେ ପ୍ରଥମ ଥର ପାଇଁ ବିଶ୍ୱକପ୍ ପୋଡିୟମ୍ ଦଖଲର ସୁଯୋଗ ରହିଛି। ବର୍ତ୍ତମାନ ଭାରତ ବିଶ୍ୱ ମାନ୍ୟତାର ଷଷ୍ଠ ସ୍ଥାନରେ ରହିଛି। ଏଫ୍ଆଇଏଚ୍ ମହିଳା ପ୍ରୋ ଲିଗ୍ରେ ଦଳ ବିଶ୍ୱର ବୃହତ୍ ଦଳକୁ ପରାଜୟ କରିବାରେ ସଫଳ ହୋଇଥିଲା। ରାଣୀ ରାମପାଲ ଦଳରେ ନଥିବା ବେଳେ ଗୋଲରକ୍ଷକ ସବିତା ପୁନିଆ ମଧ୍ୟ ଏଫ୍ଆଇଏଚ୍ ପ୍ରୋ ଲିଗ୍ ହକିରେ ଭଲ ନେତୃତ୍ୱ ନେଇଥିଲେ। ଦଳରେ ଦୀପଗ୍ରେସ୍ ଏକ୍କା, ବନ୍ଦନା କଟାରିଆ, ସାଲିମା ଟେଟେ ନିୟମିତ ଭାବରେ ଭଲ ପ୍ରଦର୍ଶନ କରିଆସୁଛନ୍ତି। ଅନ୍ୟପଟେ ବିଜୁ ଦେବୀ କାରିବାମ, ଗୁରଜିତ କୌର, ଉଦିତା ସୁଶୀଳା ଜାନୁ, ନେହା ଗୋଏଲ, ଶର୍ମିଳା ଦେବୀ, ନବଜାତ କୌର, ସୋନିକା, ଜ୍ୟୋତି ନିଶା ଏବଂ ମୋନିକାଙ୍କ ଭଳି ଭଲ ଖେଳାଳି ମଧ୍ୟ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।